ଭବାନୀ ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଇସାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ।
ଅଭିମାନୀ ଜଗତ ଜନନୀ ମୌନ ହୋଇ ବାସିଲେ। ଦଣ୍ଡର ଚାରିତ ଶୁଣିବି ବୋଲିଣ, ଦଣ୍ଡର ଚାରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କାଠୁ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି, ପ୍ରଭୁ କାଠୁ ଶୁଣିବି।
ଭବାନୀ ଭବାନୀ ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଇସାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାରା। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ, କଲେ ନମସ୍କାର ଯେ, କଲେ ନମସ୍କାର। आहे ପଶୁପତି ଘେନା ମୋହର ବଚନା। ସାରଧା ବଳିଛି ମନେ, ସାରଧା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନା।
ତେବେ ଶୁଣ ଭବାନୀ, ଦଣ୍ଡର ଲୀଳା ମାନ କହୁଅଛି ମୁହିଁ। ହରି ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀଲ।
ବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଭବାନୀ ଲୋ। ପାଣି ତୋଳା ଦ୍ରବ୍ୟମାନ ଯେ ଯାହାକୁ କରି ଅନୁରତନ ଲୋ, ଜଳ ତୁଠାରେ ଯାଇ ବହନ ପାର୍ବତୀ ଲୋ। ସ୍ନାନ ସଂକଳ୍ପ ସାରି ଘୋଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମନ୍ତୁରୀ ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରିଲ, ଚହି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ଯାହାର କାଷ୍ଠା ଯେ ମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପ୍ତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଭବାନୀ ଲୋ। ଶୁଣିଲ ତ ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ? ତେବେ ଚାଲ ଗିରିଜେମା, ଏବେ ଆମେ ଫେରିଯିବା ଏକାମ୍ର କାନନ। ଚାଲ ଗିରିଜେମା।
Hello hello.